ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଉଦ୍ଦେଶ୍ୟ ବହୁତ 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 ଭଲରେ ରହିବେ। ଆଉ ସେମିତି କିଛି ଚାଲିଛି। ଆଉ ଡେଲି ଭିଡ଼ିଓ ବି ଆସିପାରୁନି କିଛି ଦିନ ହେବ। ଏଇ ମିନିମମ୍ ହେବ 10-15 ଦିନ ହେବ ଡେଲି ଭିଡ଼ିଓ ମୁଁ କରିପାରୁନି। ଏଥିପାଇଁ କରିପାରୁନି କି ଆପଣମାନେ ଦେଖିବେ, ଲାଷ୍ଟ ଭିଡ଼ିଓ I think ମୋର ଥିବ ରଥଯାତ୍ରା ପର ଭିଡ଼ିଓ କିଛି ବି ଗୋଟେ ଥିବ। ଆଉ ସେଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା। ଆଉ ତାପରେ ମୁଁ ଭିଡ଼ିଓ ବନେଇଥିଲି, ସବୁ ବାହୁଡ଼ା ଭିଡ଼ିଓ ସବୁ ବନେଇଥିଲି। ଆଉ ତା ପରଦିନ, ବାହୁଡ଼ା ପରଦିନ ମୁଁ ବାହାରିଥିଲି ମୋ କର୍ମକ୍ଷେତ୍ର, ମାନେ ବାଙ୍ଗଲୋରକୁ ମୁଁ ଆସିଥିଲି ରିଟର୍ନ। ଆଉ ସେଇଦିନ ବାହୁଡ଼ା ଦିନ ରାତି ସାରା 11ଟା 12ଟା 1 ଯାଏଁ ବୋଧେ ମୁଁ ବିଜି ଥିଲି, ରାତି 1 12ଟା ଯାଏଁ। ତ ଜିନିଷ ପ୍ୟାକିଂ ସବୁ ଜିନିଷ ଭିତରେ। ଆଉ ମୁଁ ଯେଉଁ ସବୁ ଭିଡ଼ିଓ ବନାଏ, ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ କରେ ମୋ ପେନ୍ ଡ୍ରାଇଭ୍କୁ। ଆଉ ପେନ୍ ଡ୍ରାଇଭ୍ରେ ରଖିକି ଲ୍ୟାପଟପ୍ କନେକ୍ଟ କରି ମୁଁ ଏଡ଼ିଟିଂ କରେ। ସେଇ ଜିନିଷଟା ହିଁ ମୋର ଭୁଲ ହେଇଗଲା କି ମୁଁ ପେନ୍ ଡ୍ରାଇଭ୍ଟା ଟ୍ରାନ୍ସଫର୍ କରିଦେଇଥିଲି, କିନ୍ତୁ ସେ ପେନ୍ ଡ୍ରାଇଭ୍ଟା ମୁଁ ବ୍ୟାଗ୍ରେ ରଖିବାକୁ ଭୁଲି ଯାଇଥିଲି। ଆଉ ଯେଉଁଟାକି ପେନ୍ ଡ୍ରାଇଭ୍ ରହିଗଲା ଓଡ଼ିଶାରେ, ଆଉ ମୁଁ ପଳେଇ ଆସିଥିଲି। ଆଉ ସେଥିପାଇଁ ଭିଡ଼ିଓ କିଛି ବି ଏଡ଼ିଟିଂ କରିପାରୁନଥିଲି। ଏତିକି ଲେଟ୍ ହେଇଗଲା। ପେନ୍ ଡ୍ରାଇଭ୍ ଏବେ ଆସି ପହଞ୍ଚିଲା ଆଉ ଏଡ଼ିଟିଂ ବି କରିଲି। ଏଡ଼ିଟିଂ କରି ଆପଣ ଦେଖିବେ ଆଗକୁ ଯାଇକି କି ଭିଡ଼ିଓ। ଆଉ ଏମିତି ସେଥିପାଇଁ ମୁଁ କ୍ଷମା ମାଗୁଛି, ଏଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ ମୋତେ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ନିହାତି ଭିଡ଼ିଓ ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ମଧ୍ୟ ପାଉଛି, ବହୁତ ଖୁସି। ଆପଣମାନେ ଅତି ଭଲ ପାଇବା ଦେଲେ ତ ବହୁତ ଭଲ ଖୁସି ହେବି। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଭିଡ଼ିଓର ଏନ୍ଜୟ କରିବା। ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଓବିୟସଲି ବହୁତ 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 ଭଲରେ ଥିବେ। ଆଉ ଆଜି ହେଲା ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ନିଜ ଘରକୁ ଫେରି ଆସିବେ, ଗୁଣ୍ଡିଚା ଘରୁ। ଆଉ ଆମର ବି ଟାଇମ୍ ଆସିଗଲା ପୁଣି ରିଟର୍ନ ବ୍ୟାକ୍ ଟୁ ବାଙ୍ଗଲୋର। ତ ଏବେ ତା ଯିବି। ଆଉ ଏବେ ହେଲା ଯାଉଛୁ ସେଇ ପୁଣି କ୍ୟାମ୍ପ ବସିବା ପାଇଁ। ଆଉ ସେଇ କ୍ୟାମ୍ପ ସରିଲା ପରେ ତାପରେ ମୋତେ ଘରୁ ଫେରି ଅଛି, ତାପରେ ମୋତେ ବାହାରିବାର ଅଛି। ତ ଏମିତି କିଛି ଅଛି। ଚାଲନ୍ତୁ, ଆଜିର କ'ଣ କ'ଣ କରୁଛେ ସେଇଟା ଆମେ ଦେଖେଇବି। କ୍ୟାମ୍ପ ତ ନିଶ୍ଚିନ୍ତ ଭାବରେ ହେବ। ଯେଉଁ ମଜା ଆପଣ ସେଇଥିରେ ପାଇଥିଲେ ନା, ଆହୁରି ମଜା ପାଇବାକୁ ଯିବେ, କାରଣ ଏଥିରେ ମୋର ସବୁ ଛୋଟବେଳର ସାଙ୍ଗ ସମସ୍ତେ ଏଥିରେ ଇନଭଲ୍ଭ ହେଉଛନ୍ତି। ଆଉ ଏମିତି କିଛି, ଚାଲ ଯିବା ଆଉ ଏନ୍ଜୟ କରିବା। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ଆମେ ଏଠି ଆସି ତିନି ଜଣ ପହଞ୍ଚୁ, ଆଉ ସମସ୍ତେ ଆସୁଛନ୍ତି ଏବେ। ଆଉ ମୋ କଥାଟା ଟିକେ କ୍ଲିଅର୍ ଶୁଣାଯାଉଥିବ, କାରଣ ପଛପଟେ ମାଇକ୍ ବାଜୁଛି, ଟିକେ ଆଭଏଡ଼ କରିବେ, କାରଣ ଆଜି ଯେହେତୁ ବାହୁଡ଼ା ତ ସେ ମାଇକ୍ଟା ଲାଗିଛି। ଆଉ ମୋ ଦୁଇଟା ଫ୍ରେଣ୍ଡ ଆସି ପହଞ୍ଚି ଯାଇଛନ୍ତି, ଆଉ ସମସ୍ତେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ତାପରେ ଦେଖିବା। ଆଉ ଖରା ହେଲା ଭଳିଆ ହେଉଛି। ଏବେ ବର୍ଷା ହେଉଥିଲା, ଦେଖିପାରୁଥିବେ, ଠାଣ୍ଡାକ ବର୍ଷା ହେଉଥିଲା, ଏବେ ପ୍ରବଳ ଖରା, ପ୍ରବଳ ଖରା। ଆଉ ଯିବା, କାମ ଷ୍ଟାର୍ଟ। ଏତିକି ଝାଳ ନାଳ ହେଇଗଲାଣି। ଯିବା। ସେଇଠି ଆମେ ଟେକିକି ନେଇକି ଯାଉଛୁ, ଗିନି ଟେକିକି ନେଇକି ଯାଉଛି। ଏଇଟା ଦୁଇ ଜଣ କୁନୁ କୁନୁ ଆଗରେ ଗୁଲୁ ଫୋନ୍ ଗପିକି ଟେକି ଟେକି ଯାଉଛି। କ'ଣ କରୁଛୁ ରେ? ଏ ହାତରେ ଚିପୁଡ଼ା, ହାତରେ ଚିପୁଡ଼ିବା ଅଭ୍ୟାସ ନାହିଁ କି ତୋର?
ଦେଖୁନୁ, ମୁଁ ଚିପୁଡ଼ିକି କୋଉଠି ରହୁଛି କି? ହଁ, ଯାଉଛୁ।
କ'ଣ କରୁଛୁ ବେ? କ'ଣ କରୁଛୁ ବେ? ସେଇ ଜଗି ବହି ତଳେ ଥୋଇ। ସେଇଠି ଏବେ ସବୁ ସଂଗଠନ ବାଲା ଯାଉଛନ୍ତି। ପୁରା ମେଘ ଘଡ଼ି କିନ୍ତୁ ଆଗକୁ ଯାଉଛି, ଦେଖନ୍ତୁ ତ। କାଚ ମାନେ ପୁରା ଜୋରଦାର କାଚ। ଖରା ବି ହେଉଛି, ତାହେଲେ ଏପଟେ ପୁରା ମେଘ ଖାଲି ହେଇଗଲାଣି। ସେପଟେ ମେଘ ଘଡ଼େଇ ଘଡ଼େଇ ଆମର ସେଇଠି ପ୍ରିପାରେସନ୍ ବି ଚାଲିଛି। ଆଉ ମୁଁ ଏଠି ପାଣି ଭରୁଛି, ଏଠି ମୁଁ ପାଣି ଭରୁଛି, ପାଣି ଭରି ନେଇ ଏଠି ପାଣି ଭରୁଛି। ବର୍ଷା ବି ହେଲା। ସେପଟେ ଦେଖିପାରୁଥିବେ, ପୁରା ମେଘ ଘଡ଼େଇକି ଆଇଲାଣି। ଏପଟ ସାଇଡ଼୍ରେ କିନ୍ତୁ କିଛି ନାହିଁ ସେପଟେ।
କ'ଣ କରୁଛୁ କିରେ? କ'ଣ କରୁଛୁ ବା? ବିସ୍କୁଟ ଖୋଲୁଛୁ ନା ଖାଉଛୁ?
ବୁଲୁଛି, ବୁଲୁଛି।
ବୁଲୁଛି। ମୁଁ ଭାବୁଛି ଇଏ ବୁଲେଇକି ନେଉଛୁ ବୋଲି।
ଆସିଲୁ, ମାଣ୍ଡୁ ଧରିକି ଆ। ଖୋଲିଲେ ତ ମାଣ୍ଡୁ।
ସେଠି ଥଣ୍ଡା ପିଆ ଚାଲିଛି। ଲୋକଙ୍କୁ କ'ଣ ବାଣ୍ଟି ନିଜେ ହେଉଛି ଥଣ୍ଡା ବିସ୍କୁଟ ପିଇଲେଣି। ଥଣ୍ଡା ବିସ୍କୁଟ ଖାଉଛି ଲୋକଟାକ। ସେ ଜୁମ୍ କରିଦେଉଛି, ହାତରେ ବିସ୍କୁଟ ଧରା ହେଇଛି। ଲୋକଙ୍କୁ କ'ଣ ବାଣ୍ଟା, ନିଜେ ଆଗ ଖାଉଛି।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଆଗ ଖାଉଛି। ଇଏ ଯାହା ଥଣ୍ଡା ପିଉଛି ଦେଖ। ହଁ, କହୁଛି ଆଗ ନିଜେ ଖାଇବ।
हाँ, ये कर लो पहले। बड़े लोग हैं, पहले ऐसे करते होंगे।
ଏବେ ପୁରା ଲାଇନ୍ ଲାଗି ସାରିଛି, ଦେଖିପାରୁଥିବେ ପୁରା ତ ସେଠାରେ ଲାଇନ୍ ଲାଗିଛି। ବାଜୁଛି ଛାଇ ଛାଇ ମସ୍ତ ଲାଗୁଛି। ଦେଖିପାରୁଥିବେ କେତେ ଗହଳି।
ଟିକେ ଟିକେ କରିକି ତୁ ରଖିଦଉଛୁ।
ଆଁ?
ଟିକେ ଟିକେ କରିକି ରଖିକି ତାପରେ ମିଶଉଛୁ।
ଆଉ ତାପରେ ମିଶେଇ ଦଉଛି ଆଉ। ତ ମୁଁ ଏବେ କ୍ୟାମ୍ପରୁ ଆସିକି ଶୋଇପଡ଼ିଥିଲି ଖାଇକି, ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ମାନେ ତଣ୍ଟି ବସିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଖାଇକି ତାପରେ ଆସି ଶୋଇପଡ଼ିଲି ପୁରା ନିଦ। ଏବେ ଉଠିଲି, ଏବେ ଯାଉଛି ବାହାରକୁ। ଆଉ କିଛିଟା ଜିନିଷ ଅଛି କିଣାକିଣି କରିବା ପାଇଁ, କାରଣ କାଲି ସକାଳ ଭୋରରୁ ମୁଁ ବାହାରିଯିବି ଟୁ ବାଙ୍ଗଲୋର। ତ ଚାଲନ୍ତୁ, କିଛି ଜିନିଷ ଅଛି କିଣାକିଣି କରିଦେବା। ଆଉ ଲୋକ ଗହଳି ମାନେ ପ୍ରବଳ, ରଥ ତିନିଟା ରଥ ସେଠି ଲାଗି ସାରିଲାଣି। ତ ଯିବା ଏବେ। ଦେଖିପାରୁଥିବେ କେତେ ଗହଳି, ପୁରା ଗହଳି। ଆଉ ଦୁଇଟା ରଥ ଲାଗିଛି, ଆଉ ଥରେ ଜଗନ୍ନାଥ ରଥ ଗୋଟେ ଆସୁଛି। ଜଗନ୍ନାଥ ଲାଗିଲା କି? ଲାଗିନି। ଏପଟ ସାଇଡ଼୍ରେ ଲାଗିନଥିବ ତାହେଲେ। ହଁ, ଏପଟ ସାଇଡ଼୍ ଲାଗିଥିବ, ଦେଖାଯାଉନି ବିଲ୍ଡିଂଟା ପାଇଁ। ଯିବା। ପୁରା ଗହଳି। ସେପଟ ସାଇଡ଼୍ରେ ଯଦି ଛାଡ଼ୁଥିବେ, ଛାଡ଼ୁଛି ନା, ଦେଖିଦେଇଛି ଆଗେ। ସେପଟ ସାଇଡ଼୍ରେ ଛାଡ଼ୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଗହଳି। ତ ଭାଇନା ମୋ ହାତ ଧରିକି ନେଇକି ଯାଉଛି, କାଳେ ମୁଁ ହଜିଯିବି ସେଥିପାଇଁ। ଦେଖନ୍ତୁ ମନ୍ଦିର କେତେ ଶୋଭା ଦେଖାଯାଉଛି। ନାଇଁ, ଆସିନି। ଜଗନ୍ନାଥ ରଥ ହେଲେ ପୁରା ଭିଡ଼ ହେଇଯିବ।
ଲକ୍ଷ୍ମୀ ନାରାୟଣ ଦଉଛି ଚାଲୁନ ଦେଖିବା।
ନାଇଁ, ଛାଡ଼ିଦେଲି, ତାପରେ ପଶିଗଲି। ପୁରା ଗହଳି କୋଉ ଭଳିଆ।
ଲକ୍ଷ୍ମୀ ନାରାୟଣ ପଶିକି ଫୋନଟା ତ ରଖିଲେ ପଶିବ।
ଲୋକଙ୍କ ଭିଡ଼ ଦେଖୁଛନ୍ତି।
ମୁଁ ଫୋନଟା ରଖ, ଯିବ ଏବେ। ଭାଇ, ଲକ୍ଷ୍ମୀ ଆସିବ, ଲକ୍ଷ୍ମୀ ପଳେଇ।
ତ ସେଇଠି ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଭେଟ ହେଉଛି। ଜଗନ୍ନାଥ ରଥ ସେଇଠି ଅଛି, ଏବେ ମାଡ଼ି ଆସିବେ। ପୁରା ଗହଳି ଦେଖୁଥିବେ, ପୁରା କୋଉ ଭଳିଆ। ଜଗନ୍ନାଥଙ୍କର ଚକା ଆଖିଟା ଚାଲ ଚାଲ ମାନେ ସେଇଟା ଦେଖିବ ଯେ କେମିତି ନାଚୁଛନ୍ତି ସମସ୍ତେ। ଆକ୍ଚୁଆଲି କ'ଣ ନା ସେଠି ଅଛି ରାଜନଗର, ଆଉ ରାଜା ଭେଟ କରନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ଯାହା କହନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ହେଉଥିଲା। ଆଉ ଲକ୍ଷ୍ମୀ ନାରାୟଣ ଭେଟ ସରିଲା ପରେ ଏବେ ରଥ ଟଣା ହେଉଛି ଆଉ ଭକ୍ତମାନେ କେମିତି ନାଚୁଛନ୍ତି। ଯିବା ଏଇଠି ଯାଇକି ପଛରେ ମାଛ ବଡ଼ ବଡ଼ ଦେଖିବା ଯେ ଜଗନ୍ନାଥ ରଥ ଟଣା ହେଇକି ଆସୁଛି। ତ ଏବେ ଭାଇନା ଛାଡ଼ିଦେଲି। ଆଉ ମୁଁ ଆସିଲି କୁଆଡ଼େ ନା ଭାଇନା ଅଫିସରେ ମୋର କିଛି ଡ୍ରେସ୍ ଥିଲା, ଜ୍ୟାକେଟ୍ ଫ୍ୟାକେଟ୍ ଥିଲା, ତାକୁ ଦେଇଥିଲି ଟ୍ରାଏ କରିବାକୁ। ତାକୁ ନେଇକି ଯିବି ଆଉ ତାକୁ ନେଇକି ଯିବି, ଦେଖେଇବି। ଆଉ କିନ୍ତୁ ମୋ ତଣ୍ଟିଟା ପୁରା ବସିଯାଇଛି, ଚିଲେଇ ଚିଲେଇ ଆଜି ମୋ ତଣ୍ଟି ବସିଯାଇଛି। ତାପରେ ଯେଉଁ ଖରା ହେଉଥିଲା, ସେ ଖରା କିଛି ଇଏ ହେଲାନି। ଫାଇନାଲି ରଥ ଟଣା ପରେ ଭିଡ଼ କେଉଁ ଭଳିଆ ସେଇଟା ମାନେ ଆପଣ ସେ ଏଇଭଳିଆ। ଗହଳିରେ ଆଉ କଥା ହେଇପାରିବନି, ସିଧା ଯିବା ଘରକୁ, ଘରକୁ ଯାଇ କଥା ହେବା। ଏବେ ବି ଆମେ ରାତି ରାତିରେ ବୁଲୁଛୁ। ବାପାଙ୍କ ଖବର, ରାତି 11ଟା ବାଜିଲାଣି, ତଥାପି ଆମେ ବୁଲୁଛୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବହୁତ ଭଲ ଲାଗିଲା ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସେୟାର କରିବାକୁ ଭୁଲିବେ ନାହିଁ।
मेरी बिल्ली मेरे से ही म्याऊं।